ଗଞ୍ଜାମ ଜିଲ୍ଲାର ବିଷାକ୍ତ ମଦ ବିଭୀଷିକା। ଦେଶୀ ମଦ ପିଇ 20ରୁ ଅଧିକ ଅସୁସ୍ଥ। ପ୍ରଥମେ ଚିକିଟି, ପରେ ଏମ୍କେସିଜି ମେଡିକାଲରେ ଚାଲିଛି ଚିକିତ୍ସା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ କରବାଲୁଆ ଓ ଜେନାପୁର ଗାଁରେ। ଗାଁର 20ରୁ ଉର୍ଦ୍ଧ୍ୱ ଲୋକ ସନ୍ଧ୍ୟାରେ ନିକଟରେ ଥିବା ମାଉନ୍ଦପୁର ଗାଁକୁ ଯାଇଥିଲେ। ସେଠାରେ ଦେଶୀ ମଦ ପିଇବା ପରେ ନିଜ ଘରକୁ ଫେରିଥିଲେ। କିନ୍ତୁ ଘରେ କିଛି ସମୟ ପରେ ସମସ୍ତଙ୍କୁ ଝାଡ଼ାବାନ୍ତି ହୋଇଥିଲା। ସେମାନଙ୍କୁ ଚିକିଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ 15 ଜଣଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଏମ୍କେସିଜି ମେଡିସିନ ୱାର୍ଡରେ 11 ଜଣ ଚିକିତ୍ସିତ ହେଉଥିବା ବେଳେ 2 ଜଣ କାଜୁଆଲିଟି ଓ 2 ଜଣଙ୍କୁ ଆଇସିୟୁରେ ରଖାଯାଇଛି।
ଆଜ୍ଞା, ମାନ୍ଦୁର ଯାଇଥିଲୁ ଆଜ୍ଞା। ସେ ଲିଟର 120 ଦେଉଥିଲେ। ଲିଟର ଆଣି ସେ ଚାଲ ପିଇବାର ଆଜ୍ଞା। ଲିଟରଟାକୁ ସବୁଦିନ ପିଇବାର ଜାଣିଲେ ଆଜ୍ଞା, ସବୁଦିନ ପିଇବାର। କାଲି କ'ଣ କ'ଣ ମିଶି କହିପାରିବୁନୁ ଆଜ୍ଞା। ପିଇବା ପାଇଁ ଖାଲି ଝାଡ଼ା ବାନ୍ତି ଦେଲା ଆଜ୍ଞା। ଆଉ ଘରକୁ ଆଉ କିଛି ଜଣା ପଡ଼ୁନି କିଛି, ଆଉ ଖାଲି ଝାଡ଼ା ଅସମ୍ଭାଳ। 35 ଜଣ ଆଜ୍ଞା, 35 ଜଣ। ଏବେ ବର୍ତ୍ତମାନ ଏଠି ଅଛୁ 5 ଜଣ, ଆଉ ସବୁ ବ୍ରହ୍ମପୁର ପଡ଼ୁଛି ଆଜ୍ଞା।
ଆମେ ଆସିଛୁ, ଆମେ ଚାରି ପାଞ୍ଚ ଜଣ ଟିମ୍ ଆସିଛୁ। ପେସେଣ୍ଟର ଖାଲି ବର୍ତ୍ତମାନ ଯଦି କିଏ ଅଛନ୍ତି, ତାହେଲେ ତାଙ୍କର କଣ୍ଡିସନ୍ ଦେଖିବୁ, ଆଉ ଯଦି କିଏ ନାହାନ୍ତି, ତାଙ୍କ ଘରେ ବି ଟିକେ ଆମେ କାଉନସିଲିଂ କରିକି ଯିବୁ। ତା ସହିତ ତାଙ୍କର ଯଦି ଯିଏ ଅଛନ୍ତି, ତାଙ୍କର ପ୍ରେଜେଣ୍ଟ ସିଚୁଏସନ୍ କେମିତି କ'ଣ ଅଛି, ଯଦି ମେଡ଼ିସିନ କିଛି ଅଛି ବା ନାହିଁ, ଆମେ ଟିକେ ଟ୍ରିଟମେଣ୍ଟ କରିବୁ।
ହଁ, ସେଥିପାଇଁ ଆମେ ସେ ଯେଉଁ 14 ଜଣ ପଡ଼ିଛନ୍ତି, ସେମାନେ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ। ଚିକିତ୍ସାରେ ମଧ୍ୟ ଠିକ୍ ଚାଲିଛି। ମେଡ଼ିକାଲ ସମସ୍ତେ ସୁପରିଟେଣ୍ଡେଣ୍ଟ ଆଉ ଅନ୍ୟ ଡାକ୍ତରମାନେ, ମୁଁ ଯାହା ନାଁ କଲି, ସେମାନେ ମଧ୍ୟ ଦେଖୁଛନ୍ତି। ସରକାରଙ୍କର ଅପାରଗତା, କାରଣ ଚୋରା ମଦ ବନ୍ଦ କରିବା ପାଇଁ ସେମାନେ ଥରେ କହିଥିଲେ ବନ୍ଦ କରିଦେବୁ, ଖାଲି କଥା କଥା କହିଥିଲେ, କିନ୍ତୁ କାମରେ ଦେଖିଲେ ଚୋରା ମଦ ବଢ଼ି ଚାଲିଛି। ରାଜ୍ୟ ସରକାରଙ୍କ କିଛି କଣ୍ଟ୍ରୋଲ କିଛି ନାହିଁ, ଯାହାଫଳରେ କି ଲୋକ ବର୍ତ୍ତମାନ ମୃତ୍ୟୁର ସମ୍ମୁଖୀନ ହେଇଛନ୍ତି। ସେଇଟା ଅତି ନିନ୍ଦାର ବିଷୟ ଏଇଟା।
ଅବକାରୀ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଛନ୍ତି। ଅବକାରୀ ଅଧୀକ୍ଷକ ନରସିଂହ ଭୋଳ, ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ବ୍ରହ୍ମପୁର ଉପଜିଲ୍ଲାପାଳ ଦୀନା ଦସ୍ତାଗୀର ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପୋଲିସ ଓ ଅବକାରୀ ବିଭାଗ ଗାଁରେ ଚଢ଼ାଉ କରି ମୁଖ୍ୟ ଅଭିଯୁକ୍ତ ସମେତ 7 ଜଣଙ୍କୁ ଗିରଫ କରିବା ସହ 40 ଲିଟର ଅପମିଶ୍ରିତ ମଦ ଜବତ କରିଛି। ଲୋକେ ପିଇଥିବା ଭାଟିକୁ ସିଲ୍ କରାଯାଇଛି। ଜବତ ମଦର ନମୁନା ପରୀକ୍ଷା ନିମନ୍ତେ ପଠାଯାଇଛି। ରିପୋର୍ଟ ଆସିବା ପରେ ମଦରେ କ'ଣ ମିଶାଯାଇଥିଲା ସେ ନେଇ ସ୍ପଷ୍ଟ ହେବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ସାମ୍ପଲର ଇନଭେଷ୍ଟିଗେସନ୍ ଚାଲିଛି, କେଉଁ କେଉଁ ଜାଗାରୁ ଏଇଟା ଆସିଛି। ମାନେ ତାଙ୍କ ଉପରେ ଅଲରେଡ଼ି ଆକ୍ସନ୍ ଆମେ ଆରମ୍ଭ କରିଦେଇଛୁ, ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି। Plus excise team and police team jointly ଏବେ ବିଭିନ୍ନ ଜାଗାରେ ରେଡ୍ କରୁଛନ୍ତି। ଆଗକୁ ମଧ୍ୟ ଆମେ ବହୁତ ହି କ୍ଲୋଜ୍ ୱାଚ୍ ରଖୁଛୁ। ମେଡ଼ିକାଲ ଟ୍ରିଟମେଣ୍ଟ ଜାରି ରହିବ ଆଉ ସେ ଗାଁରେ ମଧ୍ୟ ଆମେ ଆୱାରନେସ୍ କରୁଛୁ।
ସେମାନେ ସେଇ ମାଉନ୍ଦପୁର ଗାଁର ତିନି ଜଣ ଚାରି ଜଣ ଅଛନ୍ତି, ଯେଉଁମାନେ ଇଲିଗାଲି ମଦ ପ୍ରସ୍ତୁତ କରୁଛନ୍ତି। ସେଇମାନଙ୍କ ପାଖରୁ ସେମାନେ ରେଗୁଲାରଲି ପିଅନ୍ତି। ଆଉ ତାଙ୍କ ଭିତରେ ପର୍ଟିକୁଲାରଲି ଜଣଙ୍କର ନାଁ ସେମାନେ କହିଛନ୍ତି, ଯାହା ପାଖରୁ ସେମାନେ ଗତକାଲି ଏଇ ମଦଟା ଆଣିଥିଲେ, ଚୋରା ମଦଟା ଆଣିଥିଲେ। ତେଣୁ ଆମେ ସେଇ ଲୋକଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମେ ପୁଲିସ, ଫରେଷ୍ଟ, ଏକ୍ସାଇଜ୍ ସବୁ ଡିପାର୍ଟମେଣ୍ଟ ମିଶିକି ଆମେ ଗୋଟେ ଜଏଣ୍ଟ ଆକ୍ସନ୍ ଫୋର୍ସ କରାଯିବ ଏବଂ ସେ ଜଏଣ୍ଟ ଆକ୍ସନ୍ ଫୋର୍ସଟା ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ। ଇନଫେକ୍ସନ୍ ନୁହେଁ, ବର୍ତ୍ତମାନ କ'ଣ ଏକ୍ଜାକ୍ଟଲି ସେଇ ତା ଦେହରେ କ'ଣ ମିଶିଥିଲା ସେଇ ଲିକରରେ, ସେଇଟା ଡିଟେଲ୍ ସାମ୍ପଲ୍ କଲେକ୍ସନ୍ କରାହେଇଛି। ସେ ସାମ୍ପଲ୍ର କେମିକାଲ ଏକ୍ଜାମିନେସନ୍ ହେଇସାରିଲା ପରେ ଆମେ ଏକ୍ଜାକ୍ଟଲି ଜାଣିପାରିବା କ'ଣ ପାଇଁ ଏ ଘଟଣାଟା ଘଟିଲା।
ମାନେ ଜନ୍ମ ହେବାଠୁ ଏମିତି ଚିକିଟି ଏରିଆରେ କେବେ ଗୋଟେ ଦୁର୍ଘଟଣାଟେ ହେଇନି। ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ହେଇଛି। ଗଲା 2 ମାସ ହେଲା କାହାର ଇଙ୍ଗିତରେ ମୁଁ ଜାଣିନି ସିନା, କାହା ଇଙ୍ଗିତରେ ଖୋଲା ମଦ ସବୁଆଡ଼େ ବିକା ହେଉଛି। ଏଇଟାକୁ ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟ, ପ୍ରଶାସନ କିଏ ବି ଏଇଟାର ଗୁରୁତ୍ୱ ଦଉନି।
ଚିକିଟି ଅଞ୍ଚଳର ବିଭିନ୍ନ ଗାଁରେ ନକଲି ଦେଶୀ ଓ ବିଦେଶୀ ମଦ ଚୋରା ତଥା ବେଆଇନ ଭାବେ ବିକ୍ରି ହେଉଥିବା ନେଇ ଅଭିଯୋଗ ହୋଇ ଆସୁଥିଲା। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ସୁବୋଧ ପରିଛାଙ୍କ ସହ କାଳୁଚରଣ ନାହାକ ଓ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।